କୁମାର ପ୍ରଧାନ, ରଘୁନାଥ ସାମଲ।
ତାଳଚେର ଲିଙ୍ଗରାଜ କୋଇଲା ଖଣି ଶ୍ରମିକ ସଂଗଠନ ଆଇଏନ୍ଟିୟୁସିର ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ସଭାପତି ଭାବେ ଅକ୍ଷୟ ପ୍ରଧାନ ଓ ସମ୍ପାଦକ ଭାବେ ରଘୁନାଥ ସାମଲ ନିର୍ବାଚିତ ହୋଇଛନ୍ତି। ନୂତନ ନେତାକୁ ପାଇ ଆଇଏନ୍ଟିୟୁସି ଟ୍ରେଡ୍ ଶ୍ରମିକ ସଂଗଠନର ଶ୍ରମିକମାନେ ବହୁତ ଖୁସି ଅନୁଭବ କରୁଥିବା ବେଳେ ଉଭୟ ସଭାପତି ଓ ସମ୍ପାଦକ ଆଗକୁ ଶ୍ରମିକମାନଙ୍କ ଉନ୍ନତି ପାଇଁ ତୃଣମୂଳ ସ୍ତରରୁ ଚେଷ୍ଟା କରିବେ ବୋଲି ମତ ପ୍ରକାଶ କରିଥିଲେ।
ବହୁତ ଖୁସି ଅଛି। ପ୍ରଥମ କରି ମୋ ଜୀବନରେ ନିର୍ବାଚନ ମୁଁ ସମ୍ମୁଖୀନ ହେଲି ଏବଂ ମୋ ଭାଇମାନଙ୍କର ସହଯୋଗ, ସମସ୍ତଙ୍କର ବଡ଼ ଭାଇମାନଙ୍କର ସହଯୋଗ, ସାନମାନଙ୍କର ବି ସହଯୋଗ, ସମସ୍ତଙ୍କର ଆଶୀର୍ବାଦରେ ଏ ବିଜୟ ମୋର ବିଜୟ ନୁହେଁ, ଏ ସମସ୍ତ ପରିବାରର ବିଜୟ। ଏବଂ ମୁଁ ଚେଷ୍ଟା କରିବି ଏଇ 3 ବର୍ଷ ମୋ କାର୍ଯ୍ୟକାଳ ଭିତରେ ମୋ ଆଇଏନ୍ଟିୟୁସି ପରିବାରର ଭାଇ ଭଉଣୀମାନଙ୍କର ସମସ୍ତ ସେବା କରିବା ପାଇଁ ଏବଂ ତତ୍ ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ପରିବାରର ବି ଯେଉଁମାନେ ଅଛନ୍ତି ତାଙ୍କର ସେବା।
ନିଶ୍ଚିନ୍ତ ଖୁସି ଲାଗୁଛି। ଆମେ ମାସେ ହେଲା ବହୁତ ପରିଶ୍ରମ କରିଛୁ ଆଉ ଆମର ଯେଉଁ ବିଜୟ, ଆମ ଯେଉଁ ଭାଇମାନ, ଆମ OCMS ପରିବାର ସବୁ ଆମ ସହିତ ଥିଲେ, ଆଜି ଅଛନ୍ତି ବି ରହିବେ ଆଗକୁ। ଆଉ ସମସ୍ତଙ୍କର ବର୍ଷା ଏତେ ସତ୍ତ୍ୱେ ବି ଭାଇମାନେ ଆସି ଆଉ ଆମର ସେଣ୍ଟ୍ରାଲ କମିଟି ଟିମ୍ ପ୍ଲସ୍ ଇଭାଲରୁ ଯେଉଁ ଅଫିସର, ପୋଲିଂ ଅଫିସର, ସେମାନେ ବି ବହୁତ ପରିଶ୍ରମ କରି, ମାନେ ରାତି 4ଟାରୁ ବି ଆସି ଏଠି 11ଟା ସୁଦ୍ଧା ପହଞ୍ଚି ଆମର ଭୋଟ କଣ୍ଡକ୍ଟ କରିବାକୁ, ତାଙ୍କୁ ବି ବହୁତ ଅଶେଷ ଧନ୍ୟବାଦ ଦେବି। ଆମର ଭାଇମାନେ ପ୍ରୋଜେକ୍ଟର ଏତେ ବର୍ଷା ସତ୍ତ୍ୱେ ବି ସେମାନେ ଆସିକିନା ଆଉ ଇଲେକ୍ସନ୍ ମାନେ ବର୍ଷାରେ ଗାଡ଼ି ମଟର ରେନକୋଟ୍ ପିନ୍ଧି ବି ଆସିକିନା ଭୋଟ ଦେଇଛନ୍ତି। ଆଉ ସେଇଟା ବି ବହୁତ ଆମେ ତାଙ୍କମାନଙ୍କୁ ବହୁତ ଅଶେଷ ଧନ୍ୟବାଦ ଦେବି। ଆଉ ଆଜି ଯଦି ବା ତାଙ୍କୁ ଜିତିଛି, ସେମାନଙ୍କର ଅଶେଷ ମୋର ଯେଉଁ ସାଙ୍ଗସାଥି ଭାଇମାନେ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ମୁଁ
ପାଖାପାଖି କେତେ ପୋଲିଂ?
ପାଖାପାଖି ଆମର 242 ପୋଲିଂ ହେଇଛି। ଆମ ପ୍ରେସିଡେଣ୍ଟର 242 ପୋଲିଂ ହେଇଛି। 242ରୁ ଗୋଟିଏ ନାକଚ ହେଇଛି, 241। ଆଉ ଆମର ମେମ୍ବର 342। ତଥାପି ଏତେ ବର୍ଷା ସତ୍ତ୍ୱେ ଏତେ ପୋଲିଂ ହେଇଛି।
ଆପଣ ପାଖାପାଖି କେତେ ଭୋଟରେ ବିଜୟ ହେଇଛନ୍ତି?
ମୁଁ ତ 70 ଖଣ୍ଡ, ମୋର ପ୍ରତିନିଧି ଯେ 70 ଖଣ୍ଡ ପାଇଛନ୍ତି, ମୁଁ ପାଇଛି 96, 26 ଖଣ୍ଡ ଭୋଟ, 26 ଖଣ୍ଡ ଭୋଟରେ ବିଜୟ ହେଇଛି।
ଯାହା ଆପଣ ପୂରଣ ହେବ?
ହଁ, ନିଶ୍ଚୟ। ଆମେ ଲୋକମାନଙ୍କ ପାଖରେ କାମ କରିବୁ। ଆମର ତ ସାଧାରଣତଃ ମାଇନ୍ସରେ ଯାହା ଯାହା ପ୍ରୋବ୍ଲେମ୍, ଆମେ ନିଶ୍ଚୟ ସବୁ ସଲ୍ଭ କରିବୁ ୱାର୍କରମାନଙ୍କର।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ସହ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IYA news.